ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାହାଣ ମେଲା ଓଡ଼ିଆ ଖବରକାଗଜର ସାମ୍ବାଦିକ ରାଜୀବ ଲୋଚନ ପଣ୍ଡାଙ୍କ ମୃତ୍ୟୁ ଖବର ସାଧାରଣରେ ଶୋକର ଛାୟା ଖେଳାଇ ଦେଇଛି। ରାଜୀବ ଲୋଚନ ପଣ୍ଡା ମୃତ୍ୟୁ ବେଳେ ତାଙ୍କ ବୟସ 48 ହୋଇଥିଲା। ସେ ପଦ୍ମପୁର ବ୍ଲକର ଖିଲିଙ୍ଗି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ ଶ୍ରୀ ରାଜୀବ ପଣ୍ଡା ଗତ ଏପ୍ରିଲ 30 ତାରିଖରେ ନିଜ କାର ଯୋଗେ କୋଲନରା ଯାଉଥିବା ବେଳେ ଚଳନ୍ତା ଗାଡ଼ିରେ ଉଚ୍ଚ ରକ୍ତଚାପର ବଶବର୍ତ୍ତୀ ହୋଇ ଗାଡ଼ିଟି ରାସ୍ତା ଉପରୁ ତଳକୁ ଖସି ପଡ଼ିଥିଲା ଓ ସାମାନ୍ୟ ମୁଣ୍ଡକୁ ଆଘାତ ଲାଗିଥିଲା। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମସ୍ତିଷ୍କ ଭିତରେ ଏକ ସୂକ୍ଷ୍ମ ସ୍ନାୟୁତନ୍ତୁ ଫାଟି ମସ୍ତିଷ୍କ ଭିତରେ ରକ୍ତସ୍ରାବ ହୋଇଥିଲା। ରାୟଗଡ଼ାରେ ପ୍ରାଥମିକ ଉପଚାର ପରେ ଜଟିଳତାକୁ ହୃଦବୋଧ କରି ସମସ୍ତ ସୁବିଧା ସମ୍ପୂର୍ଣ୍ଣ ଉଚ୍ଚ ଚିକିତ୍ସାଳୟକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କୁ ଭୁବନେଶ୍ୱର ସ୍ଥିତ ମଣିପାଲ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଖବର ପ୍ରସାରିତ ହେବା କ୍ଷଣି ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ପଣ୍ଡାଙ୍କ ମର ଶରୀର ରାୟଗଡ଼ା ସ୍ଥିତ ମଙ୍ଗଳା ମନ୍ଦିର ନିକଟସ୍ଥ ତାଙ୍କ ବାସଭବନରେ ସନ୍ଧ୍ୟା 5 ଘଣ୍ଟା ସମୟରେ ପହଞ୍ଚିଥିଲା। ଶ୍ରୀ ପଣ୍ଡା ରାୟଗଡ଼ା ପ୍ରେସ୍ ୟୁନିୟନର ଜଣେ କର୍ମଠ ସଦସ୍ୟ ରହି ବିଭିନ୍ନ ପଦପଦବୀରେ ରହି ସୁନାମର ସହିତ କାର୍ଯ୍ୟ ତୁଲାଉଥିଲେ। ୟୁନିୟନ ତାର ଏକ ସଦସ୍ୟ ହରାଇଥିବା ଓ ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତ ସଦସ୍ୟ ଦୁଃଖଭରା କଣ୍ଠରେ କହିଛନ୍ତି। ତାଙ୍କ ଅମର ଆତ୍ମା ଶାନ୍ତି ପାଇଁ ସାମ୍ବାଦିକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଶେଷ ଦର୍ଶନ ସମୟରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଓ ଶହ ଶହ ସାମ୍ବାଦିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ତାଙ୍କ ଆତ୍ମା ଆଜି ଶାନ୍ତି ପାଇଁ ଜିଲ୍ଲା ସଂସ୍କୃତ ଭବନରେ ଶୋକସଭା ଆୟୋଜନ କରାଯାଇଥିଲା। ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କହ୍ନର ଓ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ ଓ ଲୋକସୂଚନା ଓ ଲୋକସମ୍ପର୍କ ଅଧିକାରୀ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ ଓ ଅନେକ ସାମ୍ବାଦିକ ଯୋଗ ଦେଇ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।